ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା ମାସରେ ଏହି 5 ରାଶି ହେବାକୁ ଯାଉଛନ୍ତି ମହାକୋଟିପତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଭଳି 5 ଗୋଟି ରାଶି ରହିଛି ଯିଏକି କୋଟିପତି ହେବାର ରାସ୍ତାରେ ଚାଲୁଛନ୍ତି ଏବଂ ଏହି କୁମାର ପୂର୍ଣ୍ଣିମା ପରଠାରୁ ଗ୍ରହମାନଙ୍କର ଗୋଚର ସ୍ଥିତି କିଛି ଏଭଳି ଭାବରେ ବନିବ, ଯାହାଫଳରେ ଏହି ରାଶିଗୁଡ଼ିକ ମାଲାମାଲ ହେବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କୁ ସଠିକ୍ ସମୟରେ ବହୁତ ବଡ଼ ଧନ ଲାଭ ହେବ। ଆପଣଙ୍କୁ ବହୁତ କରଜରୁ ମୁକ୍ତି ପାଇବେ। ଆପଣଙ୍କ ସବୁ ଦୁଃଖର ଦିନ ଶେଷ ହୋଇଯିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ବହୁତ ଶୀଘ୍ର ବିବାହର ଯୋଗ ମଧ୍ୟ ବନିବାକୁ ଯାଉଛି। ଆପଣଙ୍କ ବେପାର ମଧ୍ୟ ଦୁଇଗୁଣା ଲାଭ ହେବ। ମନପସନ୍ଦର ମୌକା ଏବେ ଆପଣଙ୍କୁ ମିଳିବ। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ, ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଅପାର କୃପା ବନିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ତୁଳା ରାଶି, ଆପଣଙ୍କୁ ଆପଣଙ୍କ ଜୀବନରେ ଏବେ ସଫଳତା ମିଳିବାର ରାସ୍ତା ଆସିବାର ସମ୍ଭାବନା ଆସୁଛି। ଆପଣଙ୍କ ଘରେ ସୁଖ ସମୃଦ୍ଧି ଏବଂ ଘରେ ସୁଖର ଆଗମନ ହେବ। ଆପଣ ଏହି ବର୍ଷ କିଛି ନୂଆ କାର୍ଯ୍ୟ କରି ଦେଖାଇ ପାରନ୍ତି। ବେରୋଜଗାର ଲୋକମାନଙ୍କୁ ବଡ଼ ଚାକିରି ମିଳିବାର ଯୋଗ ବନୁଅଛି। ନୂଆ କାର୍ଯ୍ୟରେ ଆସୁଥିବା ବିଘ୍ନ ଏବେ ଦୂର ହେବ। ସାମାଜିକ କାର୍ଯ୍ୟ କରିବାରେ ଆପଣଙ୍କୁ ଏବେ ସଫଳତା ପ୍ରାପ୍ତ ହେବ। ଜୀବନରେ ସବୁ ଅସୁବିଧା ଆପଣଙ୍କ ଦୂର ହୋଇଯିବ। ଆପଣଙ୍କ ଦ୍ୱାରା କାହାକୁ ଦିଆଯାଇଥିବା ଧନ ମିଳିବାର ଏବେ ସମ୍ଭାବନା ରହିଛି। ଘର ପରିବାରରେ ଆପଣଙ୍କ ସୁଖ ଶାନ୍ତିର ମାହୋଲ ଲାଗି ରହିବ। ପ୍ରେମୀଙ୍କ ମଧ୍ୟରେ ବିବାହ ହୋଇପାରେ। ଧନ କମାଇବାର ନୂଆ ନୂଆ ସଫଳତା ମିଳିବ। ଦର୍ଶକ ବନ୍ଧୁ, ମକର ରାଶି, କହି ରଖୁଛୁ ଯେ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ବଡ଼ ଉନ୍ନତି ପ୍ରାପ୍ତ ହେବ। ଆପଣଙ୍କ ଆଗାମୀ ସମୟ ବହୁତ ଶୁଭ ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଧନ ଲାଭର ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କ ଯାତ୍ରା ଲାଭଦାୟକ ରହିବ। ଆପଣଙ୍କ ଜୀବନରେ ସବୁ ପ୍ରକାର ଦୁଃଖ ଏବଂ କଷ୍ଟ ଚାକିରି କରୁଥିବା ଲୋକମାନଙ୍କ ପାଇଁ ଆଗାମୀ ମାସଟି ସବୁଠାରୁ ଅଧିକ ଶୁଭ ରହିବ। ଏହି ରାଶିର ଲୋକମାନଙ୍କ ଘରେ ଅଧିକ ଖୁସିର ବର୍ଷା ହେବ। ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ଖୁସିର ମାହୋଲ ବନିବ। ଦର୍ଶକ ବନ୍ଧୁ, ବୃଷ ରାଶି, କହିଦେଉଛୁ ଯେ ଏହି ରାଶିର ଲୋକମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ବନୁଛି। ଆପଣଙ୍କୁ ଆପଣଙ୍କ ଜୀବନରେ ସଫଳତା ମିଳିବାର ଯୋଗ ବନୁଛି। ତେବେ ଆପଣଙ୍କୁ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ। ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଆପଣମାନେ ଦିନରାତି ପରିଶ୍ରମ କରି ଉନ୍ନତି କରିବା ସହିତ ଗୋଟିଏ ନୂଆ ପରିଚୟ ସୃଷ୍ଟି କରିବାରେ ସକ୍ଷମ ହେବେ। ଆପଣମାନେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେବାରେ ସଫଳ ହୋଇପାରନ୍ତି। ଆଗାମୀ ସମୟରେ ଆପଣମାନଙ୍କ ଭାଗ୍ୟ ଘୋଡ଼ାଠାରୁ ଅଧିକ ଜୋରରେ ଦୌଡ଼ିବ।
ଦର୍ଶକ ବନ୍ଧୁ, ମେଷ ରାଶି, କହିଦେଉଛୁ ଯେ ଆପଣଙ୍କ ଘରେ ସୁଖ ସମୃଦ୍ଧି ଏବଂ ଧନର ଆଗମନ ହେବ, ଯାହାଫଳରେ ସାମାଜିକ ପ୍ରତିଷ୍ଠାରେ ଆପଣମାନଙ୍କ ଭାଗ୍ୟ ଖୋଲିଯିବ। ଆପଣମାନଙ୍କୁ ବେପାର କ୍ଷେତ୍ରରେ ଲାଭ ହେବାର ସମ୍ଭାବନା ମଧ୍ୟ ଆସୁଅଛି। ଚାକିରି କ୍ଷେତ୍ରରେ ଉନ୍ନତିର କୌଣସି ବଡ଼ ଖୁସି ଖବର ଆପଣଙ୍କୁ ମିଳିପାରେ। ଧନର ଅପାର ବୃଦ୍ଧି ଏବଂ ଚାକିରିରେ ପ୍ରମୋସନ୍ ମିଳିବାର ଯୋଗ ବନୁଅଛି। ଆପଣଙ୍କ ଆଗାମୀ ସମୟ ସଫଳତା ଏବଂ ଆମୋଦ ପ୍ରମୋଦରେ ଭରପୁର ରହିବ, ଯାହାଫଳରେ ଆପଣଙ୍କ ମନରେ ପ୍ରସନ୍ନତାର ଅନୁଭବ କରିବେ। ଦର୍ଶକ ବନ୍ଧୁ, କନ୍ୟା ରାଶି, ଆମେ ଆପଣଙ୍କୁ କହି ରଖୁଛୁ ଯେ ଆପଣଙ୍କ ଯାହା ଇଚ୍ଛା ହେବ ଆପଣ ତାହା କରିପାରିବେ। କେବଳ ଆପଣ ନିଜର ଧୈର୍ଯ୍ୟ ଧରି ରଖନ୍ତୁ, କାରଣ ଆପଣଙ୍କ ବସିବା ଜାଗାରେ ପରିବର୍ତ୍ତନ ହୋଇପାରେ କିମ୍ବା ଆପଣଙ୍କୁ ଗୋଟିଏ ନୂଆ ଜାଗାରେ କାର୍ଯ୍ୟ କରିବାକୁ ପଡ଼ିପାରେ। ଆପଣଙ୍କ ଧାରଣାର ବିପରୀତ ଏହି ନୂଆ କାର୍ଯ୍ୟାଳୟରେ ନିଜର ଆତ୍ମବିଶ୍ୱାସ ଏବଂ ସ୍ୱତନ୍ତ୍ର ରୂପରେ ପ୍ରଦର୍ଶନ କରିବାର କ୍ଷମତାକୁ ସଫଳତା ମିଳିବ। ଆପଣଙ୍କ ଆଗାମୀ ସମୟ ସଫଳତା ଏବଂ ଆମୋଦ ପ୍ରମୋଦରେ ଭରପୁର ରହିବ, ଯାହାଫଳରେ ଆପଣ ଆପଣଙ୍କ ମନରେ ପ୍ରସନ୍ନତାର ଅନୁଭବ କରିବେ। ଆପଣମାନେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେବାରେ ସଫଳ ହୋଇପାରନ୍ତି। ଆଗାମୀ ସମୟରେ ଆପଣମାନଙ୍କ ଭାଗ୍ୟ ଘୋଡ଼ାଠାରୁ ଅଧିକ ଜୋରରେ ଦୌଡ଼ିବ। ଏହି ରାଶିର ଲୋକମାନଙ୍କ ଘରେ ଅଧିକ ଖୁସିର ବର୍ଷା ହେବ। ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ଖୁସିର ମାହୋଲ ବନି ରହିବ। ଏହି ସମୟରେ ଆପଣଙ୍କ ଯାତ୍ରା ଲାଭଦାୟକ ରହିବ। ଆପଣଙ୍କ ଜୀବନରେ ସବୁ ପ୍ରକାର ଦୁଃଖ ଏବଂ କଷ୍ଟ ଚାକିରି କରୁଥିବା ଲୋକମାନଙ୍କ ପାଇଁ ଆଗାମୀ ମାସଟି ସବୁଠାରୁ ଅଧିକ ଶୁଭ ରହିବ। ନମସ୍କାର।